ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ହନୁମାନ ବାବାକେ ଆପଣମାନେ ଦର୍ଶନ କରୁନ୍। ଏଇଟା ସଂକ୍ରାନ୍ତି ଦିନ ଆଘର ଦିନ 13 ତାରିଖର ଭିଡ଼ିଓ ଏ। ଆଉ ଏଇଟା ବାବାଙ୍କର ମନ୍ଦିର, ଏଇଟା ନୂଆ ଡ୍ରେସ୍ ବନା ହେଇଥିଲା, ବାବାଙ୍କୁ ପିନ୍ଧା ହେଲାନ। ଏନା ସବୁ ସଫାସୁତର କରିକି ପୂଜା ପୂଜି ଲାଗି ରେଡ଼ି କରାହେଲାନ। ଟିକେ ଟିକେ ଭିଡ଼ିଓ ଇଆଡ଼େ ସିଆଡ଼େ ହେଇଯାଇଛେ, କେନ୍ଟା ଆଗ କେନ୍ଟା ପଛ ହେଇଯାଇଛେ ଟିକେ। ସେ କେତେଟା ରିତ୍ ତାର ଫୋନ୍ରେ କରିଥିଲା, କେତେଟା ମୋର୍ ଫୋନ୍ରେ କରାହେଇଥିଲା, ତ ହେଥିର୍ ଲାଗି ବୋଲି। ଏଇଟା 1100 ଥର ହନୁମାନ ଚାଳିଶା ପଢ଼ା ହେବା, ଆଉ ପଢ଼ବେ ବ୍ରାହ୍ମଣମାନେ ପଢ଼ବେ, ଆଉ ହେଥିର୍ ଲାଗି ଏଇଟା ସବୁ ରେଡ଼ି କରାହେଲାନ। ଆଉ ସେଥିର୍ ଲାଗି ପୂଜା ପାଠ ଏଇଟା ଭିତରେ ଯେନ୍ତା କଲସ ବସେଇକିନା ସବୁ କରସନ୍, ଏଇଟା ଏସବୁ କରାହଉଛେ। ଏଇଟା ବିଷ ଏକଲା କରୁଥିଲା, ଫେର୍ ବ୍ରାହ୍ମଣ କହିଲେ କି ବାକି ହନୁମାନ ବାବାଙ୍କୁ ତ ନାଇଁ ଛୁଇଁ ପାରୁ ଆମେ ଲେଡ଼ିଜ୍ ମାନେ, କିନ୍ତୁ ବାକି ଯେନ୍ କର୍ମ ହେବା, ବାକି ଗଣେଶ ମହାପ୍ରଭୁ ହେଲେ, ବାକି ଯେନ୍ ସବୁ ହେଥିରେ ଲାଗ୍ବା, ସଂକଳ୍ପ କଲେ ଲାଗ୍ବା, ଦୁଇ ଜଣକୁ ବସି ଲାଗ୍ବା ବୋଲି। ଫେର୍ ପୁନପୁନ ସ୍କୁଲରୁ ହାଫ୍ ଡେ ଧରିକି ସ୍କୁଲରୁ ଆଇଲା ଛୁଟି ନେଇକିନା, ସେଦିନ ସ୍କୁଲ ଥିଲା ନା। ଆଉ ଏସବୁ ହଉଛେ ଆଳତି ସବୁ ଜିନିଷ ତାଙ୍କର ଯେନ୍ତା ସେମାନେ ବତଉଛନ୍, ସେମାନେ କରତେ ଯାଉଛନ୍। ଆଉ ଏଇଟା ବହି ବି ପଢ଼ୁଛନ୍। ପୁନପୁନ ଫେର୍ ଅଧାନୁ ପଳେଇ ଆସିଥିଲା, ପୁରା କିଛି ନାଇଁ ଖାଇ, ମାନେ ଖାଲି ଜୁସ୍ ଫୁସ୍ ଏନ୍ତା ପଇଡ଼ ଏନ୍ତା ସବୁ ପିଇକିନା ଏଇଟା କରୁଥିଲେ। ପଛେକା ସରିଲା, ଅଧା ପଢ଼ି ସାରିଲେ, ବହୁତ ଡେରି ହେଇଗଲା ଏଦିନ ପୂଜା କରୁ କରୁ। ଡେରିକେ ଷ୍ଟାର୍ଟ କଲେ ଡେରି ନାଇଁ ହେଇଯିବା କେଁ? ଯାହା ହେଲେ ବି ଡେରି ହେଇଯିବା। ବାବାଙ୍କୁ ଦେଖୁନ୍, ହନୁମାନ ବାବାକୁ ପୁରା କେତେ ମନମୋହନ ଲାଗୁଛନ୍, ବହୁତ ଖୁସ୍ ଲାଗିଯାଉଛେ ଦେଖିଲେ। ଆଉ ତାପରେ ଏଇଟା ପୁନପୁନ ବି ଯାଇକିରି ବସିଥିଲା ନ, ଘେ ଘେ ଯିବାର୍ ଲାଗି ପଡ଼ୁଥିଲା ତାକେ ଦୁଇଥର କେତେ। ଆଉ ଫେର୍ ସନ୍ଧ୍ୟାରେ ଆଳତି ଲାଗି ଫେର୍ ଯିବାର୍ ଲାଗି ପଡ଼ବା ସନ୍ଧ୍ୟାରେ। ଆଉ ଏଇଟା ବାହାରେ ସବୁ ରେଡ଼ି କରାହଉଥିଲା ସବୁ ଜିନିଷ ମାନେ। ଛୋଟିଆଟେ ଛୋଟିଆଟେ ମନ୍ଦିର ନା, ଟିକେ ଯାହା ହେଲେ ହେତ୍କି ଲୋକ୍ ବସଲା ବେଳକେ ଟିକେ ଅସୁବିଧା। ଫେର୍ ଟେଣ୍ଟ ଆଗରେ ଟିକେ ଟେଣ୍ଟ ବି ଗଡ଼ା ହେଇଥିଲା, ଟେଣ୍ଟ ଗଡ଼ା ହେଇଥିଲା। ଆଉ ଏଇଟା ସବୁ କାଣା କାଣା ତାଙ୍କର ରେଡ଼ି ରୋଡ଼ା କରୁଛନ୍ ନ ସବୁ ଜିନିଷ। ଆଉ ଦେଖୁନ୍ ଆପଣମାନେ, ମୁଇଁ ଆଗକେ କଥା ବି ହେଇଛେଁ ଯେ ଆପଣଙ୍କ ସାଙ୍ଗେ। ମୁଇଁ ଗୋଟେ ଦୁଇଟା ଭିଡ଼ିଓକେ ଗୁଟେ କରିକି ଦେବି ଭାବୁଥିଲି ଆଜି ଆଉ କାଲି, କିନ୍ତୁ ଗୁଟେ ଭିଡ଼ିଓ କରିଦେଇଛେଁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ବୋଲେ ଗୁଟେ ଭିଡ଼ିଓ, ଦୁଇଟା ଭିଡ଼ିଓ ହେବା, ବହୁତ ଲମ୍ବା ହେଇଗଲା ତ ମୁଇଁ ଦୁଇଟା ଭିଡ଼ିଓ ବନେଇ ଦେଇଛେଁ, ହେଥିର୍ ଲାଗି ବୋଲି। ଆଉ ଚାଲୁନ୍, ଆପଣମାନେ ବି ଏନ୍ଜୟ କରୁନ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲାନ ଗୁରୁବାର, ଆଜି 13 ତାରିଖ, କାଲି ହେଲା ସଂକ୍ରାନ୍ତି, ପଣା ସଂକ୍ରାନ୍ତି କାଲି ପଡ଼ବା। କିନ୍ତୁ ଆଜଠାନୁ ଆମର୍ ଇନ ପାଖର ହନୁମାନ ମନ୍ଦିର, ମୁଇଁ ବହୁତ ଥର ଭିଡ଼ିଓ ଟିକେ ଟିକେ ଦେଖେଇଛେ ହନୁମାନ ମନ୍ଦିର। ଆଉ ଏ ପାଖେ ଆମର ଅଛି, ବୋଲେ ଆମର୍ ଘରୁ ଟିକେ ଚାଲବ କି ରୋଡ଼ର ସିଆଡ଼େ ପାଖେ। ବିଶ୍ୱ ସବୁବେଳେ ଯାଏସି ହେନକେ ପୂଜା କରି। ସେ ବୋଧେ ଭାବିଥିଲା କି 1100 ଥର ହନୁମାନ ଚାଳିଶା ପଢ଼ାବି ବୋଲି। ହେଥିର୍ ଲାଗି ଏଇଟା ଆଜି ପୂଜା ଷ୍ଟାର୍ଟ ହେଇଛେ ସକାଳୁ। ମୁଇଁ ପୁନପୁନ ଘରେ ପୂଜା କରୁଥିଲି, ମୁଇଁ ନେଇ ଯାଇନ ହେତ୍କି ବେଲେ। ମୁଇଁ ତ ନିହା ଯାଏ, ଏମାନେ ଯାଇଥିଲେ ସତ୍ୟରେ, ଟିକେ ଅଧେ ସୁଟିଂ କରିନ। ପୁନପୁନ ସଂକଳ୍ପ କଲା ହେଲେ ଭିତରେ ବସିକିରି ପୂଜା କଲେ ସଂକଳ୍ପ। ପୁପୁ ସ୍କୁଲ ଯାଇଥିଲା, ଫିର୍ ଛୁଟି ନେଇକିରି ଆଇଲା, ଛୁଟି ନେଇକିରି ଆଇଲା। ପୁପୁ ବସବା ବୋଲେ ନାଇଁ ଜାନି, ବାମୁଣ ମାନେ କହିଲେ ଦୁଇ ଜଣ ବସିକି ସଂକଳ୍ପ କଲେ ଲାଗ୍ବା। ସନ୍ଧ୍ୟାରେ ଆଳତି ଲାଗି ବି ଯାଇଥିଲେ, କିନ୍ତୁ ଆମେ ସେନ ଏତେ ହରବରେଇକି ଗଲେ, ଟାଇମ୍ ହେଇଥିଲା ନ, ଆଉ ଆମେ ଯାଇକିରି ଆଳତିର ବି ସୁଟିଂ କରି ନାଇଁ ହେଲା। କାଲକେ ଦେଖମା ଚେଷ୍ଟା, କାଁ ଯେ ନାଇଁ ହେବାର୍, କାଁ ଯେ ଘରେ ଭିଡ଼ ପଡ଼ୁଛେ, ହେଟା ବି ମୁଇଁ ଆପଣଙ୍କୁ କହୁଛେ। ସକାଲେ ଆଜି ଘରେ ସବୁ ପାଲୁଅ ସୁଜି ସବୁ କରାହେଲା, ଆଉ ଘର ରନ୍ଧା ବଢ଼ା ଜଳଖିଆ ସବୁଟା ଫେର୍ ଅଛେ। ପୁନପୁନ ସ୍କୁଲ ଥିଲା, ଇ ଅଫିସ୍ ଗଲେ ଛୁଟି ନାଇଁନ, ଏନ୍ତା ସବୁ। ଆର୍ ରିତ୍କେ କହବ ବୋଲେ ଲାଜେ ସୁଟିଂ ନାଇଁ କରବା। ଆଉ କାଣା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି କହୁନ୍? 1100 ଥର ହନୁମାନ ଚାଳିଶା ପଢ଼ା ହେବା, 108 ଥର ପଢ଼ଲା ହେଲେ କେନ୍ତା ଲାଗ୍ସି? 1100 ଖରା ଆଉ ପୂଜା ସେ ଯେନ୍ ମଣ୍ଡଳ ଫଣ୍ଡଳ କାଟିକିରି ସବୁ କରୁଛନ୍ ବୋଲେ ଟିକେ ଟାଇମ୍ ଲାଗୁଛେ। ସବୁଟା କଲେ ସବୁଟାକେ ଫେର୍ ଆହ୍ୱାନ କରବେ, ପୂଜା କରବେ, ସବୁଟା ହେଲା ବେଳକେ ଟିକେ ଟାଇମ୍ ଲାଗଲା, ଡେରିକେ ଷ୍ଟାର୍ଟ ହେଲା। ଫେର୍ ବି ଏଇଟା ମୁଇଁ ରାତି ଆପଣଙ୍କର କଥା ହଉଛେ, ଏବେ ରାତିରେ ସରିଯିବା। ଘରେ ବାମଣ ମାନେ ଇନ ଖାଇବେ ବି, ପୁରୀ ତରକାରୀ କରାହଉଛେ। ଅଧା ପୁରୀ ଏଇଟା ଛାନଲେନ, ଆଉ ଟିକେ ଛାନବେ ଏଇଟା ପୁରୀ ଆଉ ତରକାରୀ। କାଲକେ ଫେର୍ ନୂଆଟି ଫେର୍ ଷ୍ଟାର୍ଟ ହେବା। କାଲକେ ସରିଲା ପରେ କାଲି ସନ୍ଧ୍ୟାରେ ଫେର୍ ସୁନ୍ଦରକାଣ୍ଡ ହେବା, ଦୁଇଟା ଅଛି। ସରିଲା ପରେ ହୋମ ହୋମା ହେବା। କେତେ ଧନ୍ଦା ଅଛି ତାହେଲେ ଆହୁରି। କାଲି 2 ଦିନ କରି କରାହଉଛି ଏଇଟା। ସେଟା ବି ମୁଇଁ ହେବା ବୋଲେ ଟିକେ ଟିକେ ଯେନ୍ଟା ବି ହେବା ଟିକେ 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 କାଲିର ଆଜିର ଭିଡ଼ିଓ ମିଶେଇକିରି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି ଭାବିଛେଁ। ଯଦି ଆମର୍ ବାବାଙ୍କର, ହନୁମାନ ବାବାଙ୍କର ପାଖେ ଆମର୍ ଭକ୍ତି ଶକ୍ତି ସବୁଟା। ମୁଇଁ ହନୁମାନ ବାବାଙ୍କର ବିଷୟରେ ତ ଆଗରୁ ବି ଥରେ ମୁଇଁ ହନୁମାନ ଚାଳିଶା ବିଷୟରେ କହିଛେଁ, କିଏ ଆମକୁ ଶିଖାଲା, କାଣା ବାପା ଆମକୁ ବତେଇଥିଲେ, ସବୁ ତ ମୁଇଁ ଗୋଟେ ବ୍ଲଗ୍ରେ କହିଛେଁ ନା ଆପଣମାନଙ୍କୁ। ହେଟା କେତେ ରିପିଟ୍ କର୍ମା, ରିପିଟ୍ ନାଇଁ କରେ। ଆଉ ପଢ଼ଲେ ବହୁତ ଭଲ୍ ଏ। ଆଉ ଆପଣମାନେ ବି ହନୁମାନ ଚାଳିଶା ପଢ଼ୁନ୍। କାଲି ହନୁମାନ ଚାଳିଶା ବହି ବି ଦିଆହେବା, ଅର୍ଡ଼ର ଦେଇଛି କେତେଟା ବିଷ ହେନ ସନ୍ଧ୍ୟାବେଲା ବଣ୍ଟନ ହେବା। ଠିକ୍ ଅଛେ, ଏଇ ଭିଡ଼ିଓକେ କାଲି ତ କଣ୍ଟିନ୍ୟୁ କର୍ମା।
ଆଉ ଆଜି ଏତ୍କି କଥା ହଉଛେ। ଆଉ କାଲି ସବୁ ଫେର୍ ଦେଖାମି, ଗୋଟେ ଭିଡ଼ିଓରେ ଦେମି ଭାବୁଛେଁ। ଆଜି ଟିକେ ଟିକେ ଜଷ୍ଟ ସୁଟିଂ ହେଇଛେ, ବେଶୀ ସୁଟିଂ ନାଇଁ ହେଇ। ଆଉ କାଲିର ଭିଡ଼ିଓରେ ସବୁ ଭିଡ଼ିଓ ଦମା। ଠିକ୍ ରହୁଛେ। ଆଉ ଏଇଟା କଣ୍ଟିନ୍ୟୁ କାଲି ତକ୍ ଭିଡ଼ିଓ ରହବା। ଚାଲ, ଠିକ୍ ଅଛି। ତାରପରେ ମୁଇଁ ଭାବୁଥିଲି ସବୁ ଭିଡ଼ିଓକେ କଣ୍ଟିନ୍ୟୁ କରିଦେବି ବୋଲି, କିନ୍ତୁ ବହୁତ ଲମ୍ବା ହେଇଯିବା ଭିଡ଼ିଓଟା। ଏଇଟା ହେଦିନ ସକାଳୁ ଫେର୍ ପୂଜାରେ ବସଲେନ, ଆଉ ହେତିର୍ ଭିଡ଼ିଓ ଏ। ଆଉ ତାରପରେ ଫେର୍ ଦେଇଛେଁ, କାଁଜେ ରାତି ତକ୍ ପୂଜା ହେସି ନା। ଆଉ ଏଇଟା ସକାଳ ଆର ଦିନ କଣ୍ଟିନ୍ୟୁ ଯେନ୍ କରବି ବୋଲି କଣ୍ଟିନ୍ୟୁ କରିଛେଁ, କିନ୍ତୁ ଦୁଇଟା ବ୍ଲଗ୍ ହେଇଛି, ଆପଣମାନେ ଟିକେ ଦେଖିବେ। ଆଉ ଏଇଟା ସକାଳୁ ଏଇଟା ପୂଜା କରି ସାମାନ ମାନେ ଦିନ କେତେଟା ଲାଗୁଥିଲା ନେଇ କହୁନ। ଏ ସଂକ୍ରାନ୍ତି ଦିନ ଆଉ ମନ୍ଦିର ବି ଭିଡ଼ ହେବା ନା, ସମସ୍ତ ପତାକା ଯିଏ ଯେନ୍ତା ହନୁମାନ ଇଏ ହେଦିନ ବି ଅଧା ଲୋକ ପତାକା ଛୁଆଁସନ୍ ନା, ପୂଜା କରସନ୍। ଇଆଡ଼େ ମନ୍ଦିରର ପୂଜା, ଇଆଡ଼େ ଭିଡ଼, ଦୁଇଟା ହେଲା ହେଲେ ହେଦିନ ବି ଲେଟ୍ ହେଇଗଲା ପୂଜା ଷ୍ଟାର୍ଟ ହଉ। ଆଗର ଦିନ ପ୍ରାୟ ହନୁମାନ ଚାଳିଶା ପଢ଼ି ସାରି ଦେଇଥିଲେ ନା 1000 ଥର, ଆଉ 100 ଥର 108 ଥର ପଢ଼ବାର୍ ବାକି ଥିଲା, ହେଥିର୍ଲାଗି ବୋଲି। ଆଉ ଏଇଟା ପୂଜା ହଉଥିଲା, ବ୍ରାହ୍ମଣ ପୂଜା ବି କରୁଥିଲେ, ବିଷ ଆଡ଼ିଥିଲା, ମହାପ୍ରଭୁଙ୍କୁ ଛୁଉଁଥିଲା, ସବୁ ଏନ୍ତାକିରି ସବୁ ଚାଲିଛେ। ଆମର୍ ରିତ୍ ବହୁତ ହେଲ୍ପ କରିଛେ ବ୍ରାହ୍ମଣକୁ ପୂଜା ପାଠ କରବାର୍ ଥି, ବହୁତ କେତନି କେତେ ହେଲ୍ପ ଇ ଆମର୍ ରିତ୍ଟା କର୍ସି ହେନ୍ତା ସବୁ ଜାଗାରେ ଯାଇକିନା। ବିଷ ଯେନ ସେ ରିତ୍କେ ଦେଖ୍ବେ ହେନ ସବୁ ଜାଗାରେ ପୂଜା ପାଠ ତାର୍ ବହୁତ ସଉକି ଏଇ ସବୁ ଜିନିଷ୍ ଥି। ତାର୍ ମୁଡ଼୍ ଉପରେ ଏକା ହେଇ ସାଙ୍ଗେ କେତେ ସୁନ୍ଦର କରିଦେବା, ହେଇ ସାଙ୍ଗେ ନାଇଁ, ଲେକିନ୍ ବହୁତ ସଉକିରେ କର୍ସି ଶହେଟା ଆମର୍। ଆଉ ଏଇଟା ସ୍ୱାତି ଯାଇଥିଲା ମନ୍ଦିର ଭୋଗ ନେଇକିନା ସକାଳୁ। ପ୍ରାୟ କେନ୍ ଦିନ କେନ୍ତା କରାହେଇଥିଲା ତ 2 ଦିନ ସୁଜି ଆଉ ଦିନେ ତିଖ୍ରି କରାହେଇଥିଲା, ଆଉ ଦିନେ ଯେ ମୁଗ୍ ତିଖ୍ରି ଆଉ ପାଲୁଅ ଟିକେ କରିକିରି ଭୋଗ ଲଗା ହେଇଥିଲା ଏନ୍ତା ଘରୁ। ଆଉ ହେନ୍ତା ଭାତ ଡାଲି ସବୁ ରନ୍ଧା ହଉଥିଲା, ବ୍ରାହ୍ମଣମାନେ ଖାଉଥିଲେ ଯେ। କାରଣ ମୁଇଁ ତ ଏଟା ସୁଟିଂ କରିକିରି ଆପଣମାନଙ୍କୁ ଦେଖେଇ ବି ନାଇଁ ପାରିଲି କାଣା କାଣା ରନ୍ଧା ହଉଥିଲା ଯେ। ଏଇଟା ଏନ୍ତା ସବୁ ଭଲ୍ ଲାଗ୍ସି ନା ଏନ୍ତା ଟିକେ ହନୁମାନ ଚାଳିଶା ପଢ଼ିଲେ। ମୁଇଁ ତ ହନୁମାନ ଚାଳିଶା ବିଷୟରେ ଆଗରୁ ବି କହିଛେଁ, କେତେ ଥର କହିଲି ନା ଗୋଟେ କଥାକେ ବୋର୍ ହେଇଯିବେ ଆପଣମାନେ। ଆଉ ଏଇଟା ଭଗବାନଙ୍କୁ ଏଇଟା ଆହ୍ୱାନ କରିକିରି, ସୂର୍ଯ୍ୟ ଦେବତାଙ୍କୁ ଆହ୍ୱାନ କରିକିରି ପୂଜା କରୁଛନ୍। ଏନ୍ତା ସବୁ ଜିନିଷ, ଏନ୍ତା ସବୁ ଜିନିଷ ହଉଛେ। ତାଙ୍କର ନିୟମ, ତାଙ୍କର ଯେନ୍ତା ନିୟମ, ସେ ସକାଳୁ ଫେର୍ ସବୁ ଆର ଦିନ ଫେର୍ ମହାପ୍ରଭୁଙ୍କୁ ଏନ୍ତା ପୂଜା ହେବା, ପୁରା ସବୁ ଫେର୍ ନିୟମ ଅନୁସାରେ ପୂଜା ହଉଥିଲା। ହେଥିର୍ଲାଗି ଟିକେ ଟାଇମ୍ ଲାଗୁଥିଲା। ସବୁ ଜିନିଷ ନା ଟାଇମ୍ ଲାଗ୍ସି ଟିକେ। ଯଦି ଆମର୍ ଭଗବାନଙ୍କର ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ସିଓର ସିଓର ବହୁତ ସାରା ସେୟାର କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍ ଆଉ ବହୁତ ଭଲସେ ଦେଖୁନ୍ ଯେ ଜାଣିପାରବେ। ମୁଇଁ ସବୁଟା ସ୍ଲୋ କରିଦେଇଛେଁ, କାଁ କି କପିରାଇଟ୍ ପଳେଇ ଆସ୍ବା ବୋଲି। ଏତ୍କି ସୁନ୍ଦର ଗୀତ ଏତେ ସୁନ୍ଦର ଗାଉଥିଲେ ନା, ଆଉ ସୁନ୍ଦରକାଣ୍ଡ ବି ହେଇଛେ, ରାତିରେ ସେଟା ହେଇଛେ। ଆର୍ ଏଇଟା ଯେନ୍ ଦିନ ଭିଡ଼ିଓ ରାତିରେ, ଏଇଟା ସରୁ ସରୁ 3 ବାଜିଗଲା, ଖାଉକିରି 3, 3:30 ହେଇଗଲା। ପୁନ୍ ପୁନ୍ ଘରେ ସବୁ ଆସିକିରି ଖାଉ ଖାଉ 4:30 ବାଜିଗଲା। ବ୍ରାହ୍ମଣ ମାନେ ସବୁ ଆସିଲେ, ଖାଇଲେ, 4:30 ବାଜିଗଲା। ହେତ୍କି ଲେଟ୍ ହେଇଗଲା ପୁରା, ଜାଣିଛନ୍ ପୁରା। କାଣା କାଣା ରନ୍ଧା ହେଇଥିଲା ମୁଇଁ ତ ନାଇଁ ଦେଖେଇ ପାରିଲି, କହିଦଉଛେଁ। ଅରୁଆ ଭାତ ହେଇଥିଲା, ମୁଗ ଡାଲି ହେଇଥିଲା, ଆମ୍ବିଳ ହେଇଥିଲା, ଆଉ ଫୁଲକୋବି ପନିର ତରକାରୀ ବହୁତ ବଢ଼ିଆ ହେଇଥିଲା, ଆଉ ଘାଣ୍ଟ ହେଇଥିଲା। ଖାଲି କ୍ଷୀରି ଗୋଟେ କରି ନାଇଁ ପାରିଲୁ, ଆଉ କ୍ଷୀରି କରିଦେଇଥିଲେ ପୁରା କମ୍ପ୍ଲିଟ୍ ହେଇଯାଇଥିତା। ଆଉ ଏ ତିଖ୍ରି ଫିକ୍ରି ତିଖ୍ରି ଏନ୍ତା କରାହେଇଥିଲା ସବୁ ଜିନିଷ ହେନ୍ତା ବାକିଟା ମାନେ। ଆଉ ଏଇଟା ସବୁ ମୁଇଁ କେତେବେଳେ ରିତ୍କେ ଦିଏ କ୍ୟାମେରା, କେତେବେଳେ ଛୋଟୁକେ ଦିଏ, କେତେବେଳେ ସ୍ୱାତି ବି ଯାଏ ସୁଟିଂ କରିକିରି ଆସେ। ଏନ୍ତା ସବୁ ସୁଟିଂ ମାନେ ମୋର୍ ହେଇଛେ। ହେଥିଲାଗି ଅତକଣିଆ ପୁନ୍ ପୁନ୍ର ବ୍ଲଗ୍ରେ ଆପଣମାନେ ଯେନ୍ଟା ସେ କରିଥିବା ବୋଲେ କରିଥିବା, ତାର୍ ବ୍ଲଗ୍ରେ ବି ଆପଣମାନେ ଦେଖବାର୍ ଲାଗି ପାଇବେ ଭଲସେ। ଠିକ୍ ଅଛେ, ଚାଲୁନ୍। ଆଉ ମ୍ୟୁଜିକ୍ କାଣା ଦେମି, ଆଉ ତ ଟିକେ ଅଛେ, କଥା ହେଇ ଦଉଛେଁ। ଆଉ ମ୍ୟୁଜିକ୍ ବି ଆଉ କଥା କଥାରେ ଏକା ପଳେଇଗଲା। ନେକ୍ସଟ ଭିଡ଼ିଓ ବି ଦେଖବାର୍ ଲାଗି ନାଇଁ ଭୁଲବେ। ନେକ୍ସଟ ଭିଡ଼ିଓ ବି ବହୁତ ବଢ଼ିଆ ଅଛେ, କେନ୍ତା ଅଛେ କାଣା, ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ନେକ୍ସଟ ଭିଡ଼ିଓ ବି ମୁଇଁ କଥା ଟିକେ ହେଇଛେଁ ଆଉ ଅଛେ ବ୍ଲଗ୍ ହେଇ ପୂଜାର ଅଛେ। ବୋର୍ ହେଇଯାଇ ପାରନ୍ ବହୁତ ଲୋକ୍, ମୁଇଁ ଜାନିଛେଁ ବହୁତ ଲୋକ୍ ଏସବୁ ଦେଖବାର୍ ଲାଗି ବି ପସନ୍ଦ ନାଇଁ କରନ୍, ଅଲଗା ଜିନିଷ ଦେଖବାର୍ ଲାଗି ପସନ୍ଦ କରସନ୍। କାଣା ଅଲଗା ବ୍ଲଗ୍ରେ ମୁଇଁ କହିବି ସେ ସବୁ କଥା, ଭଲ୍ ନାଇଁ ଲାଗେ ନା ଏଇ ବ୍ଲଗ୍ରେ କହିଲେ। ଏନ୍ତା ପୂଜା ପାଠ ବ୍ଲଗ୍ରେ ଭଗବାନଙ୍କୁ ଆମେ ଆହ୍ୱାନ କରୁଁ, ଆପଣମାନେ ବି ଭଗବାନଙ୍କୁ ପ୍ରାର୍ଥନା କରୁନ୍, ସବୁ ମନୋକାମନା ଆପଣମାନଙ୍କର ପୂରଣ ହଉ। ଆଉ ଯେନ୍ମାନେ ଯଦି ହନୁମାନ ଚାଳିଶା ପଢ଼ି ପାରୁଛନ୍, ହଁ, ଆଉ ହନୁମାନ ଚାଳିଶା ବହି ବି ଆମର୍ ଦିଆ ହେଲା ହେନ, ବଣ୍ଟନ ହେଲା। ଠିକ୍ ଅଛେ, ନେକ୍ସଟ ବ୍ଲଗ୍କେ ଆପଣମାନେ ଜଗିଥଉନ୍। ବାଏ।